ବାପା, ଯିଏ ଆମକୁ ଜନ୍ମ ଦେଇଛି ସେ କିଏ?
ହେଇ କିଏ?
ନା ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା ଆମର ହଉଛି ଜନ୍ମଦାତା।
ହଁ, କିଏ?
ତାକୁ ଚିନ୍ତା କର, କେହି ଆମ ସାଙ୍ଗରେ ବାପା ସାଥ ଦେବେନି।
ଆଉ
ମଲା ପରେ ଆମକୁ କେହି ସାଥ ଦେବେନି।
ନେବେନି।
ନିଶ୍ଚିତ ଆମେ ରୋଗାକ୍ରାନ୍ତ ହବା।
ହଁ।
ଏ ଶରୀର ପାଇଛେ ମାନେ ରୋଗ ଅଛି।
ହଁ।
କାହିଁକି ନା ଭକ୍ତ ଚରଣ ଦାସ ମନବୋଧ ଚଉତିଶାରେ କହିଲେ, କହିଲା ଚର୍ମ ବେଡ଼ିଛି ସିନା ଚଉରାଶି କି,
କଣ? ଓ ଚଉରାଶି କି ଭଲା ଚଉରାଶି କି ନୀଳଗିରି ବାସି କି।
ଚିତ୍ତ ଦିଅ ତୁ ନୀଳଗିରି
ହଁ।
କହିଲା ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ଦିଅ ତୁ ନୀଳଗିରି ବାସିକି।
ବାহ।
ରକ୍ତ ମାଂସର ଶରୀର ଅଛି ମାନେ ରୋଗ ଅଛି।
ହଁ।
ତା ପୂର୍ବରୁ ଆମେ ପ୍ରଭୁଙ୍କୁ ଡାକିବା।
ନିଶ୍ଚୟ।
ନାଇଁ ବାପା, କେହି ଆମ ସାଙ୍ଗରେ ଯିବେନି।
ନା।
କୋଉ ପୁଅ ଝିଅ ଯିବେନି, କୋଉ ବାପା ମା ଯିବେନି, କୋଉ ଭାଇ ଭଉଣୀ ଯିବନି, କୋଉ ସ୍ତ୍ରୀ ପାଇଁ ଏତେ ଲୋଭ, କେହି ବାପା ସାଙ୍ଗରେ ଆମର ଯିବେନି।
ନା। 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 ନା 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 ନା।
ସମସ୍ତେ ଖାଲି କହିବେ ଆମେ ରୋଜଗାର କରୁଛେ, ଭଲ କାମ କରୁଛେ, ଠିକ ସମୟରେ ମନ ମୁତାବକ ଜିନିଷ ଯଦି ଦଉଥିବା, ଝିଅ ପୁଅ କହିବ ମୋ ବାପା ଭଳିଆ ବାପା ସଂସାରେ ନାହିଁ, ମୋ ମା ଭଳିଆ ମା ସଂସାରେ ନାହିଁ।
ହଁ। ବାସ୍। ନାଇଁ। ହଁ।
ସ୍ତ୍ରୀର ଯଦି ଇଚ୍ଛା ପୂରଣ ହଉଥିବ, କହିବ ମୋ ସ୍ୱାମୀ ଭଳିଆ ସ୍ୱାମୀ ଆଉ କଣ ଜଗତରେ ଅଛି, କେବଳ ମୋର ଗୋଟାଏ ୱାନ୍ ପିସ୍ ନା।
ହଁ। ବାସ୍।
ଥରେ ବାପା ଦେଖିଲେ ସ୍ତ୍ରୀର ଟିକେ ଜିନିଷ ଉଣା କରିଦେଲେ, କରିଦେଲେ ଆଜ୍ଞା, ଘରେ ଆଉ ପ୍ରବେଶ କରିପାରିବେନି।
ହଁ। ହଁ। ନା।
କେହି ଆପଣଙ୍କର ସାଥ ଦେବେନି, ଜଣେ ମାତ୍ର ଆପଣଙ୍କର ସପୋର୍ଟ କରିବ।
ନା। ସେ କିଏ?
ସେ କିଏ?
କିଏ କିଏ?
ଗୋଟେ ଶ୍ଲୋକ ଗାଇବେ ଚାରିପାଦ।
ହଁ।
ଆପଣ ମାନଙ୍କର ସଂସ୍କୃତ ଭାଗବତ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ।
ବାସ୍।
କହିଲା ଦାରାହା ପୁତ୍ର ଧନ ପରିଜନ ସହିତ ବନ୍ଧୁ ବର୍ଗ ପ୍ରିୟ
ପ୍ରିୟ
ମାତା ଭ୍ରାତା ପିତା ଶ୍ୱଶୁର କୁଳ ଜନହା ଭୃତ୍ୟ ଐଶ୍ୱର୍ଯ୍ୟ
ଭୃତ୍ୟ ସୂର୍ଯ୍ୟ ବିତେ
ବିଦ୍ୟା ରୂପଂ ବିମଳ ଭବନଂ ଯୌବନଂ
ଯୌବନଂ ଯବଦମ୍ବା।
ସର୍ବ ବ୍ୟର୍ଥ ମରଣ ସମୟେ ଧର୍ମ ଏକ ସହାୟ।
ଧର୍ମ
ଯେତେ ମା ବାପା ମାନେ ଆଜି ପାଲା ଦେଖୁଛନ୍ତି, କହିଲା ଆଜ୍ଞା ହାତ ଟେକିଲେ ଯେତେ ମା ବସିଛ, ସ୍ୱାମୀ ଗଲା ପରେ କୋଉ ସ୍ତ୍ରୀ ସାଙ୍ଗରେ ଯିବ କି?
ହଁ।
ଯେତେ ବାପା ମା ସ୍ତ୍ରୀ ଗଲା ପରେ କୋଉ ବାପା ସାଙ୍ଗରେ ପଳେଇବ?
ହଁ।
ଯିବେ ଆଜ୍ଞା?
ଯାଇନାହାନ୍ତି। ହଁ, କେହି ଯାଇନାହାନ୍ତି, କିନ୍ତୁ ମୋ ବୁଢ଼ା ବା ମଲା ବେଳକୁ ଆମ ବୁଢ଼ୀ ମା ଯାଇଥିଲା।
କୋଉଆଡେ ଗଲା?
ମଶାଣି ଯାଏ।
କଣ ପାଇଁ?
କହିଲା, ବୁଢ଼ା ତୁ ଗଲୁ ତ ଗଲୁ, ଆରେ ବ୍ୟାଙ୍କ ପାସବୁକଟା କୋଉଠି ଥୋଇଛୁ, ମତେ ଦେଇକି ଯା।
ମାନେ ତୋ ଜେଜେମା କହିଲା ତୁ ତ ଗଲୁ ଗଲୁ, ବ୍ୟାଙ୍କ ପାସବୁକଟା କୋଉଠି ଥୋଇଛୁ ଦେଇକି ଯା।
ହଁ। ମାନେ ବୁଢ଼ୀ ଥରି ଥରି କହୁଛି, ତୁ ଗଲୁ ତ ଗଲୁ, ବ୍ୟାଙ୍କ ପାସବୁକଟା କୋଉଠି ଅଛି ବୁଢ଼ା ଦେଇକି ଯା।
ହଁ, କେହି ଆଜ୍ଞା ସାଙ୍ଗରେ ଯିବେନି।
ଆଉ ଦାରାହା, ପୁତ୍ରା ପୁତ୍ରା, ପରିଜନ, ବନ୍ଧୁବର୍ଗ,
ଦାରାହା ସ୍ତ୍ରୀ ଯିବନି, ପୁଅ ଝିଅ ଯିବେନି, ଆତ୍ମୀୟ ପରିଜନ ଯିବେନି, ବନ୍ଧୁବାନ୍ଧବ ପ୍ରିୟ ବ୍ୟକ୍ତି ଯିବେନି, ମା ସାଙ୍ଗରେ ଯିବନି, ଭାଇ ଯିବନି, ବାପା ଯିବନି, ଶାଶୁ ଶ୍ୱଶୁର କୂଳ ବ୍ୟକ୍ତି ଯିବେନି, ଚାକର ଯିବନି, ବିଳାସ ବ୍ୟସନ ଯିବନି, ଧନ ଯିବନି, ଜ୍ଞାନ ଯିବନି, ରୂପ ଯିବନି, ତ୍ରିତଳ ପ୍ରାସାଦ ଯିବନି, ଯୌବନ ଯିବନି।
ମାତା, ଭ୍ରାତା, ପିତା, ଶାଶୁ ଶ୍ୱଶୁର, ଭୃତ୍ୟ, ଐଶ୍ୱର୍ଯ୍ୟ, ବିତ୍ତ, ବିଦ୍ୟା, ରୂପଂ, ବିମଳ ଭବନ, ଯୌବନ, ଜଗଦମ୍ବା।
ସର୍ବ ବ୍ୟର୍ଥ ମରଣ ସମୟ ଧର୍ମ ଏକ ସହାୟ।
ବାସ୍।
ବାପା ନା ଧନ ଯିବ, ନା ସ୍ତ୍ରୀ ଯିବ, ନା ପୁଅ ଝିଅ ଯିବ, ନା ଦେହ ବି ଯିବ।
ହଁ। ଆଉ
ଏ ଶରୀର ଆଜ୍ଞା ମଲା ପରେ ଯିବ?
ଯିବନି?
ବାପା ଯିବ?
ନିଶ୍ଚୟ ଯିବ।
କିଏ କହିଲା?
ମୁଁ କହୁଛି।
ତୁ ଦେଖିଛୁ?
ଦେଖିଛି ଆଖିରେ।
ହଁ, କିଏ କହିଲା?
ଆଉ ମୋ ବୁଢ଼ା ବା ଯେତେବେଳେ ମଲା ପିରା ସବୁ ହାତ ଗଲା, ଗୋଡ଼ ଗଲା, ପେଟ ଗଲା, ପିଠି ଗଲା, ମୁଣ୍ଡ ଗଲା, ଚୁଟି ଗଲା, ଆଖି ଗଲା, ନାକ ଗଲା, ସବୁ ଗଲା। ଆଉ ଏଣ୍ଟାୟାର ବଡି।
ଆରେ ସେ କୋଉ ଯାଇ ଗଲା?
କୋଉ ଯାଏ ଗଲା?
ସର୍ବ ବ୍ୟର୍ଥ ମରଣ ସମୟ ଧର୍ମ ଏକ ସହାୟ।
ମାନେ?
କୋଉ ଯାଇ ଗଲା?
କୋଉ ଯାଏ?
ଆମରି ଆଠଗଡ଼ ବ୍ରାହ୍ମଣ ଶାସନର କବି ସ୍ୱର୍ଗତଃ ପଣ୍ଡିତ ଚନ୍ଦ୍ରଶେଖର ରଥ ମହୋଦୟ କହିଲେ, କାହାର ଧର୍ମଟା ଆଜ୍ଞା କୋଉ ଯାଏ?
ବାহ। କଣ? କିଏ?
ତାକୁ ଓଡ଼ିଆରେ ବ୍ୟାସଙ୍କର କଥାକୁ ଓଡ଼ିଆରେ ବ୍ୟାଖ୍ୟା କରିଛନ୍ତି ଚନ୍ଦ୍ରଶେଖର ରଥ, ଆଠଗଡ଼ର କବି।
କଣ କଲେ ବୋଲି? ବାহ।
କଣ କହିଲେ?
କଣ?
କହିଲା ଧରାରେ ରହିବ ପରି
ଆରେ ଧରାରେ ରହିବ ପଡ଼ି ଦୁଃଖାର୍ଜିତେ ଧନ ଓ,
ଦୁଃଖାର୍ଜିତ ଧନ ରହିବେ ଗୋଷ୍ଠେ
ଆରେ ଅଣ୍ଡିତେ ରହିବେ ଗୋଠେ
ମଇଁଷି ଗୋଧନ।
ଡିସବ୍ରେକ୍।
ଯେତେ ଧନ ଆଜ୍ଞା ରୋଜଗାର କରନ୍ତୁ ବାପା ଭାଇମାନ,
ଆଜ୍ଞା।
କେହି ଆପଣଙ୍କ ସାଙ୍ଗରେ ଯିବନି।
ନା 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 ନା।
ଯୋଉ ଧନ ଆପଣମାନେ ରୋଜଗାର କରୁଛନ୍ତି ସେଥିରୁ କିଛି ପରିମାଣ ଧର୍ମ କାମରେ ସଦୁପଯୋଗ କରନ୍ତୁ।
ହଁ ହଁ, ଧର୍ମ କାମ।
ଧର୍ମ କାମରେ ସଦୁପଯୋଗ ହେଲେ ଆପଣଙ୍କର ମଙ୍ଗଳ ହବ, ପରିବାର ଉତ୍ତରୋତ୍ତର ଉନ୍ନତି ହବ।
ବାବା। ଆଜ୍ଞା।
କେହି ଆଜ୍ଞା ସାଙ୍ଗରେ ଯିବେନି। ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋଟେ ସୁନ୍ଦର ପଦ।
କଣ କଲେ? ମୁଁ କଲେ ବାহ।
କହିଲା ଦୁଃଖେ ଅର୍ଜିତ ଯେତେ ଧନ,
ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ, ସେ ନୁହେଁ ସୁଖେ।
କହିଲା ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ବାহ।
ଦୁଃଖରେ ଅର୍ଜନ କରିଥିବା ଧନ ଆଜ୍ଞା କେବେ ହେଲେ ଆପଣଙ୍କର ସୁଖ କାମରେ ଲାଗିବନି, କେବେ ଲାଗିବନି।
ନା।
ନାଇଁ ଆଜ୍ଞା, ଧନ ଏ ଧରାରେ ରହିଲା, ଗାଈ ଗୋରୁ ଛେଳି ମେଣ୍ଢା ଗୋଷ୍ଠ ଭିତରେ ରହିଲେ।
ବେଶ। ହଁ। ବାহ।
ସ୍ତ୍ରୀର ଧର୍ମ ଆକୁ ସାରିବା, ବିଷୟବସ୍ତୁ ଉପରକୁ ଯିବା।
କେଉଁ ଯାଏ? ହଁ।
ସ୍ତ୍ରୀର ଧର୍ମ ଗୋଟିଏ 2 ମିନିଟରେ ବିଷୟ ସାରି ଏ ମଙ୍ଗଳାଚରଣ ସାରିକି ଆଗେଇ ଯିବା ବହି ଉପରକୁ।
କେଉଁ ଯାଏ? ଇ ମା। ବାବା।
ବାପା, ସ୍ତ୍ରୀର ଧର୍ମ କୋଉ ଯାଏ?
କୋଉ ଯାଏ?
ସ୍ତ୍ରୀ ତ ସାଙ୍ଗରେ ଯିବ।
ହଁ।
ଦେଖ ସ୍ତ୍ରୀର ଧର୍ମ ଶୁଣ, ସ୍ତ୍ରୀର ଧର୍ମ କୋଉ ଯାଏ?
କଣଟା? କୋଉ ଯାଏ?
କଲା ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି,
ହଉ ହଉ, ଅଶ୍ରୁମୁଖୀ ଭାଜା ଯିବ ରହି, ହଉ ହଉ।
ଗୃହ ଦ୍ୱାରେ ସ୍ୱଜନ ଶ୍ମଶାନ ଯାଏ ଯିବେ ସବ
ହଉ ହଉ।
ପ୍ରିୟତମ ଦେହ ଯିବ ବାପା ଚିତା ଯାଏ,
ତା ଯାଏ ସାଥେ, ହଉ ହଉ।
ଧର୍ମ ପଛେ ଯିବ ଯିବ ଆଜ୍ଞା ପରଲୋକ,
ହଉ ହଉ।
ଏଇ ତ ଚାଲିଛି ମୋ ବାପା ସଂସାରର ଯିବ ଆସି ଅଛି ସେଦିନେ ବାହୁଡ଼ି ଚଞ୍ଚଳ, ମିଛ ମାୟା ସଂସାରରେ ଆଜ୍ଞା ସବୁ ବଡ଼,
ସଂସାରର ଖେଳ, ହଉ ହଉ। ମଳ, ହଉ ହଉ। ସେ ନୁହେଁ କାହାର, ହଉ ହଉ।
ଘଟ ଛୁଟି ଗଲେ ମୋ ବାପା କେନୁ ହେକା।
ହଉ ହଉ, ଦିନେ ତହୁଁ ବୁଢା ବୁଢୀ ହୋ।
ବିଷୟ ଉପରକୁ ଯିବି ବାଡ଼ିଗନା। କହିଲା ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ। ଏ ଦେହ ବାପା ମଶାଣି ପର୍ଯ୍ୟନ୍ତ ଗଲା, ଚିତାଗିରି ଲଗେଇଦେଲା ପରେ ପୋଡ଼ିଜଳି ଆଜ୍ଞା ମୁଠେ ପାଉଁଶ ହେଇଗଲା।
ଆଜ୍ଞା। ହଁ। ହଁ।
ମୋର ସମସ୍ତ ଗୁଣିଗ୍ରାହୀ ବିବେକୀ ମହୋଦୟ, ସ୍ତ୍ରୀର ଧର୍ମ କେବଳ କାନ୍ଦି କାନ୍ଦି ଦ୍ୱାର ମୁହଁରୁ ଫେରିବ, ସାଙ୍ଗରେ ଯିବନି।
ବାସ୍। ହଁ। ବାବା ବା। ନା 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 ନା।
ତେଣୁ ସବୁ ଲୋଭ ମାୟା ମୋହକୁ ତ୍ୟାଗ କରି ଭଗବାନଙ୍କର ଚରଣାରବିନ୍ଦ ନିଜକୁ ସମର୍ପିତ କରିଦିଅ।
ଆଚ୍ଛା। ବାବା ବା।
ଦେଖିବେ ସେଥିରେ ଯୋଉ ଶାନ୍ତି, ଯୋଉ ଆନନ୍ଦ, ଆଉ କୋଉଥିରେ ବାପା ନାହିଁ।
ନା।
ପ୍ରଭୁଙ୍କର ପାଦ ତଳେ ନିଜକୁ ସମର୍ପିତ କରିଦେବା।
ହଁ।
ସେ ଭଗବାନ କୃଷ୍ଣ ସିଆଡ଼କୁ ଯିବିନି, ଯାହା ବିଶ୍ୱ ଭିତରେ ଆଲୋଚନା କରିବା।
ହଁ।
ସେ ଭଗବାନ କୃଷ୍ଣର ଅଦି ଆସ୍ଥାନ ମଣ୍ଡନ କରି ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ଚତୁର୍ଥ ରଜନୀର ଅନ୍ତିମ ରଜନୀର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ଦିବ୍ୟାତ୍ମାନ ଜ୍ଞାନେନ୍ଦ୍ର ପୁଙ୍ଗ ମହୋଦୟମାନ, ସମସ୍ତ ଦୂରାଙ୍ଗତ ଅତିଥିବୃନ୍ଦ, ମହିୟସୀ ମା ଭଉଣୀମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ଗ୍ରାମରେ ପଞ୍ଚାୟତର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର, ଉଭୟ ଦଳ ପାଲାକାରଙ୍କର ଭଗବାନ କୃଷ୍ଣ ଅଦି ଆସ୍ଥାନ ମଣ୍ଡନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥକୁ କୁସୁମିତ କରନ୍ତୁ। ସମସ୍ତ ପରିବାରଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ସର୍ବେ ବୋଲ ଆନନ୍ଦେ।